नहीं चलेगा, नहीं चलेगा, नहीं चलेगा, नहीं चलेगा, नहीं चलेगा।
ମୋର୍ ନାଁ ଲବସୁନା ଆଜ୍ଞା। ଆମର ଗୋଟେ LDA ସଂଗଠନ ଅଛେ, ସେ ସଂଗଠନ ଫାଉଣ୍ଡର ହିସାବରେ ଦାୟିତ୍ୱ ତୁଲଉଛେ। ଆର୍ ଆଜି ଆମେ ବରଗଡ଼ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଏଥିପାଇଁ ଆସିଛୁଁ ଯେ ବରଗଡ଼ କଲେକ୍ଟର ଆର୍ SP ଆର୍ ଇନେ ପ୍ରଶାସନ ସମସ୍ତେ ଶୋଇ ପଡ଼ିଛନ୍। ଇନେ ମହିଳାମାନଙ୍କର ସାଙ୍ଗେ ଅନ୍ୟାୟ ଅତ୍ୟାଚାର ହଉଛେ। ବରପାଲି ବୋଲି ଗୋଟେ ଫାର୍ମାସିଷ୍ଟ କଲେଜ ଅଛେ, ସେନେ ମହିଳାମାନଙ୍କର ସାଙ୍ଗେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛେ, ଯୌନ ଉତ୍ପୀଡ଼ନ କରାଯାଇଛେ। ଛାତ୍ରଛାତ୍ରୀ ମାନେ, ଛାତ୍ରୀ ମାନେ ଖାସ କରି ଆଗରୁ ମହିଳା କମିଶନକେ ବି ଲେଖିକରି ଦେଇଥିଲେ, କିନ୍ତୁ ତାର ଉପରେ କୌଣସି ପ୍ରକାର ଆକ୍ସନ ନେଇ। ଇନେ ମ୍ୟାନେଜମେଣ୍ଟ କମିଟି ତାଙ୍କର ଦାଦାଗିରି କରି କରି ବେଆଇନ ଆକାରରେ 19ଟା ଷ୍ଟାଫକୁ ଡିସମିସ୍ କରିଦେଇଛେ, ଚାକିରିରୁ ଟର୍ମିନେଟ୍ କରିଦେଇଛେ। ତାର ଉପରେ ବି କଲେକ୍ଟର ମହୋଦୟ ଚୁପ୍ ଅଛନ୍। ଇନେ ଯେନ୍ ମନମୁଖୀ କାର୍ଯ୍ୟକଳାପ ହଉଛେ, ସେ ମନମୁଖୀ କାର୍ଯ୍ୟକଳାପ ଉପରେ କୌଣସି ଆକ୍ସନ ନି ନିଆ ହେବାର। ଇନେ କେସ୍ ଦେଲା ବେଲେ ପୁଲିସ ଯାଇକରି ସେମାନେ କହୁଛନ୍, ତମେ ଅଳ୍ପ ଜ୍ଞାନ ଭୟଙ୍କର, ତମେ କାହିଁ କରି କେସ୍ କରବାକେ ଆଉଛ? ଇନେ ପାୱାରଫୁଲ ଲୋକ ଅଛନ୍, ତମେ କାଁ ଆଉଛ? କଲେକ୍ଟର ଇନେ କହୁଛନ୍ ଯେ ଆମେ ପ୍ରାଇଭେଟ କଲେଜରେ କାଣା ଆକ୍ସନ ନେଇ ପାରମୁ, କିନ୍ତୁ କଲେକ୍ଟର ପାଖେ ପାୱାର ଅଛେ, କିନ୍ତୁ ସେ ତାଙ୍କର ପାୱାରକେ ପ୍ରୟୋଗ ନାଇଁ କରବାର, ଯଦ୍ୱାରା ଏମାନେ ଦମନ ନୀତି ଅବଲମ୍ବନ କରି କରି ନାରୀମାନକେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍, ଜବରୁ କାଢି ଦିଆ ହଉଛେ। ଆର୍ କେନେ ନା କେନେ ଆମେ ଦେଖୁଛୁଁ ଯେ ଇନେ ବି ଗୋଟେ ସୌମ୍ୟଶ୍ରୀ ପିସିର କଥାକେ, ଘଟଣାକେ ରୂପାୟନ କରିବା ପାଇଁ, ଘଟଣାକେ ପୁନରାବୃତ୍ତି କରିବା ପାଇଁ ପ୍ରଚେଷ୍ଟା ହଉଛେ। ହେଲେ ଆମେ LDA ବାଲେ ଇନାକେ ଆସିକରି ଆମେ ପ୍ରଶାସନକେ ଚେତେଇ ଦେବାକେ ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ସୌମ୍ୟଶ୍ରୀ ବିଶିର ଘଟଣାକେ ଦୋହଲେଇ ନି ଦଉଁ। ଯଦି ସେ ଘଟଣା ଦୌଡ଼ିଲା ବେଲେ ଏଇ କଲେକ୍ଟର ଅଫିସ ଆର୍ SP ଅଫିସକେ ଆମେ ତାଲା ମାରିକରି ଅଚଳ କରିଦେମୁ, ଦରକାର ପଡ଼ିଲେ ଜାଲି ପୋଡ଼ି କରି ଖାର କରିଦେମୁ।
ବରଗଡ଼ରେ ଜାଣା ବି ହେଲେ ପ୍ରୋଟେଷ୍ଟ ଆକ୍ସନ ତାହେଲେ କାଣା କହିବେ ଜାଣା ହେଲେ?
ଇଟା କେନେ ନା କେନେ ପ୍ରଶାସନଙ୍କ ତାଙ୍କର ବୈମାତୃକ ଭାବଟା ଦେଖଉଛେ। ପଇସା ତ ଆମର ନଉଛନ୍, କିନ୍ତୁ ସେମାନେ କାମଟା ଦଲାଲଗିରି କରି କରି ଯେନ୍ ମାନେ ପଇସା ବାଲେ ସେମାନଙ୍କର କାମ କରୁଛନ୍। ଏମାନକେ ଚେତାବା ପାଇଁ ହିଁ ଆମେ ଆଇଛୁଁ, ଆର୍ ଆମର ଆଶା ଅଛେ ଯେ ଏମାନେ ଚେତବେ।
ମୋ ନାଁ ସୁନନ୍ଦା ବାଦି ଆଉ ମୁଇଁ ଦ ଫାର୍ମାସ୍ୟୁଟିକାଲ କଲେଜ ବରପାଲିରେ 8 ବର୍ଷ ହେଲାନ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରି ଆସୁଛେ। ହଁ ସାର୍, ଆମର ଅଭିଯୋଗ ଏଇଟା ଯେ ସାର୍, ଆମର ଗତ 3 ମାସ ହେଲାନ କଲେଜରେ ଆମର ମ୍ୟାନେଜିଂ କମିଟି ମେମ୍ବର୍ସ ମାନେ ଯେନ୍ଟା ଅଛନ୍, ନରେନ୍ଦ୍ର ହୋତା ଚେୟାରମ୍ୟାନ୍, ଚେୟାରପର୍ସନ ଯେନ୍ଟା, ପ୍ରେସିଡେଣ୍ଟ ଆମର ହିମାଂଶୁ ଦେଓ, ନେକ୍ସଟ ସେକ୍ରେଟାରୀ ଦାମୋଦର ପଣ୍ଡା, ଏମିତି ଆମର ଯେନ୍ କେତେଟା ମେମ୍ବର୍ସ ମାନେ ଅଛନ୍, ସେମାନେ ଅନୟୁଜୁଆଲ ଲାଙ୍ଗୁଏଜ ମାନେ ୟୁଜ୍ କରିକି ଆମକୁ ମିସବିହେଭ୍ କରି ଆସିଛନ୍, ଜଷ୍ଟ because ଆମେ ତାଙ୍କର କରପସନ୍, ତାଙ୍କର ମିସବିହେଭ୍ କି ଆମେ ଅବଜେକ୍ସନ କଲୁ ବୋଲିକି। ଯେନ୍ ମିସବିହେଭ୍ କି ଯେନ୍ କରପସନ୍ ମାନେ ଆଗରୁ ଚାଲି ଆସୁଛେ, ଆମେ ଆଗରୁ ନଥାଇ, ଷ୍ଟିଲ୍ ଆମେ ଜାଣିଥିଲୁ। ଆମେ ପଢ଼ିଲା ସମୟ ଆମେ ସେ କଲେଜର ଷ୍ଟୁଡେଣ୍ଟ ମାନେ ବି, ଏବେ ଆମେ ସେନ ଷ୍ଟାଫ୍ ହେଇକି ଅଛୁ, କଲିଗ ହେଇକି ଅଛୁ। ଆମେ ଯେତେବେଳେ ସେ ସବୁ ଜିନିଷ ମାନଙ୍କୁ ଅବଜେକ୍ସନ ଯେତେବେଳେ କରିଥିଲୁ, ତାଙ୍କୁ ସେ ଜିନିଷ ପ୍ରୋବ୍ଲେମ୍ ହେଲା। ଆଉ ସେ ପର୍ସନାଲ ଗ୍ରଜ୍ ରଖିକି ଏବେ ସେ କାଁ କରୁଛନ୍, ଅନୟୁଜୁଆଲ ଏଲିଗେସନ୍ସ ମାନେ ଲଗେଇକି ଫଲ୍ସ ସବୁ, ମାନେ ତମେ ମିଷ୍ଟେକ୍ କରିଛ, ଏଇ ଜିନିଷ କରିକି, ମାନେ କ୍ଲାସ୍ ଯେନ୍ରେ ଆମେ କ୍ଲାସ୍ କରୁଛୁ, ସେ କ୍ଲାସ୍ ମାନେ ନାଇଁ କରବାର୍। ଯେନ୍ ଡେଟ୍ରେ ଆମେ କେନ୍ ଜାଗାରେ ମିଟିଂରେ ପ୍ରେଜେଣ୍ଟ ନାଇନ, ତମେ ସେ ଡେଟ୍ରେ ମିଟିଂରେ ପ୍ରେଜେଣ୍ଟ ହେଇକିରି ଟର୍ମିନେଟେଡ୍ ପିପୁଲ ମାନଙ୍କର ସାଙ୍ଗେ ଗ୍ୟାଦରିଂ କରିକି ତମେ ଏମସିର କଲେଜର ମାନେ ଏଗେନଷ୍ଟ ତମେ କାରବାର କରୁଛ ବୋଲିକିରି ସେ ଟାଇପ୍ର ଏଲିଗେସନ୍ ଲଗେଇକି ଆମକୁ ସୋକଜ୍ ନୋଟିସ୍ ପଠାଇଲେ। ସେ ସୋକଜ୍ ନୋଟିସ୍ ଆମେ ଏକ୍ସପ୍ଲାନେସନରେ କ୍ଲାରିଫିକେସନ୍ ମାଗଲୁ ଯେ ସାର୍, ଆମକୁ କ୍ଲାରିଫାଏ କରୁନ୍ ଯେ ଆମେ ଯଦି ସେ ଡେଟ୍ରେ ଆମେ କେନ ଥିଲୁ। ଡେଟ୍ରେ ତ ଆମେ ଆମର ଘର ମାନଙ୍କୁ ଥିଲୁ, ଷ୍ଟିଲ୍ ସେ ଡେଟ୍ ଆମକୁ ମେନସନ୍ କରାହେଇଛେ ଯେ ସେ ଡେଟ୍ରେ ଆମେ ବାହାରେ ଥିଲୁ, ଆପଣଙ୍କ ଜାଗାରେ ଆପଣଙ୍କର ଏଗେନଷ୍ଟରେ ଆମେ ସେନ ଟର୍ମିନେଟେଡ୍ ପିପୁଲ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲୁ ବୋଲିକି। ସେଟା ଯେତେବେଳେ ଆମେ କ୍ଲାରିଫିକେସନ୍ ମାଗଲୁ, ଏଗେନ୍ ସେମାନେ 20 ତାରିଖରେ ଗୋଟେ ମିଟିଂରେ ଡାକିଲେ, ଇନକ୍ୱାରି କମିଟି ମିଟିଂ ନାଁ ଦେଲେ ଆଉ ସେଟା ଡାକିଲେ। ସେ ମିଟିଂରେ ଆମେ ଯେତେବେଳେ ଆଟେଣ୍ଡ କଲୁ, ସେନ ଆମକୁ ସେମାନେ କିଛି କ୍ୱେଶ୍ଚନ୍ ନାଇଁ କରି ଆମକୁ କହିଲେ, ତମେ ପଚର। ପହିଲା ତ ସାର୍ ସେନ ଏଣ୍ଟ୍ରି କରି ନାଇଁ ଦଉତେ ଯେ ତମର ଟାଇମ୍ ଅଫ୍ ହେଲାନ, ଏଇଟା ସେଟା ବୋଲିକିରି ଅନନେସେସରି ଆର୍ଗୁମେଣ୍ଟ କରୁଥିଲେ। ଷ୍ଟିଲ୍ ଆମେ ତାଙ୍କୁ ରିକ୍ୱେଷ୍ଟ କରି ଭିତରେ ଗଲୁ, ସେନ ମିଟିଂରେ ଆଟେଣ୍ଡ କଲୁ। କଲା ପରେ ମୋତେ କହିଲେ, ଆପଣ କହୁନ୍, ଆପଣଙ୍କ କିଛି ପଚରାବାର ଅଛି ଆମକୁ ବୋଲି। ସେ ଜାଗାରେ ମୁଇଁ କହିଲି, ସାର୍, ଇନକ୍ୱାରି କମିଟି ଡକା ହେଇଛେ, ଆପଣମାନେ ପଚାରୁନ୍ କାଣା ପଚାରବାର ଅଛି ବୋଲିକି। ଆପଣ ପଚାରିବେ ନା, ଇନକ୍ୱାରି କମିଟି ଆପଣ ଡାକିଛନ୍, ଆମେ କାଣା ପଚାରିବୁ? ସାର୍, ଏବେ ଆମର ଓନ୍ଲି ଡିମାଣ୍ଡ ହଉଛେ ଯେ ଇ ଟାଇପ୍ର ମ୍ୟାନେଜିଂ କମିଟି ଆମେ ନାଇଁ ଚାହିଁବାର। ଓନ୍ଲି ଗୋଟେ ହିଁ ଆମର ଡିସିଜନ୍ ରହୁଛେ और ରିକ୍ୱେଷ୍ଟ ରହୁଛେ ସମସ୍ତଙ୍କୁ ଯେ ଇ ମ୍ୟାନେଜିଂ କମିଟି ଯେନ୍ ଅଛନ୍, ନରେନ୍ଦ୍ର କୁମାର ହୋତା ପ୍ରେସିଡେଣ୍ଟ ଯେନ୍ ଅଛନ୍, ଏ ସବୁ ମେମ୍ବର୍ସ ମାନେ ଡିଜଲ୍ଭ, ମ୍ୟାନେଜିଂ କମିଟି ଡିଜଲ୍ଭ ହଉ।
ଯେତେବେଳେ ଆପଣ ନାଇଁ ଚାହିଁବାର କମିଟି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ, ଜିଲ୍ଲାପାଳ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ?
ଆଜ୍ଞା।
ଆଜି ଜିଲ୍ଲାପାଳଙ୍କ ସାଙ୍ଗେ ଭେଟ ହେଲେ?
ଆଜି ଆମେ ହଁ, ମାନେ ଲାଷ୍ଟ 3 ମନ୍ଥରୁ ଆମେ ଆସୁଛୁ ସାର୍ ତାଙ୍କୁ ମିଟ୍ କରି। ବୋଲେ ଆମେ ତାଙ୍କୁ ସବୁ ଇନକ୍ୱାରି ଲାଗି ବି ରିକ୍ୱେଷ୍ଟ କରିଥିଲୁ ଯେ ସାର୍, ଏମିତି ଏମିତି ମ୍ୟାନେଜିଂ କମିଟି ଆମକୁ ଏ ଟାଇପ୍ର ବିହେଭିୟର କରୁଛନ୍, ଷ୍ଟାଫ୍କୁ ପ୍ରପର ସାଲେରୀ ବି ନାଇଁ ଦେବାର। ସେ ସାଲେରୀ ଯେନ୍ ଆମକୁ ଦେବା କଥା, ତାଙ୍କୁ ଯେତେବେଳେ ଆମେ ସାଲେରୀ ରିକ୍ୱେଷ୍ଟ କରି ଯାଉଛୁ ମିଟିଂରେ, ସେମାନେ କହୁଛନ୍ ଯେ ଆମର ନ ଡେଫିସିଟ୍ ଅଛି ଏବେ ପଇସା। ବଟ୍ ଆମର ସାମ୍ନାରେ ହିଁ ସେ ଫଣ୍ଡ ମାନଙ୍କୁ ଅଲଗା ଇନଷ୍ଟିଟ୍ୟୁସନରେ ପର୍ସନାଲ ୟୁଜ୍ ମାନେ କରୁଛନ୍। ସେଟା ଦେଖି ଯେତେବେଳେ ଆମେ ଅବଜେକ୍ସନ କରିଗଲୁ, ବଟ୍ ଫାର୍ଷ୍ଟ ଆମେ ପୋଲାଇଟଲି ତାଙ୍କର ସେ ମିଟିଂ କରବା ଲାଗି ଯାଇଥିଲୁ, ରିକ୍ୱେଷ୍ଟ କଲୁ, ବଟ୍ ସେମାନେ କ୍ଲିୟରଲି ଗୋଟେ କ୍ଲିୟର ଷ୍ଟେଟମେଣ୍ଟ ଦେଲେ, ତମକୁ କରବାର ଅଛି କର, ନହେଲେ କଲେଜ ଛାଡ଼ିକି ଯାଅ।
ଆମେ ଯେତେବେଳେ ତାଙ୍କୁ ସାଲେରୀ ଯେତେବେଳେ ଆମେ ତାଙ୍କୁ ଡିମାଣ୍ଡ କରିଗଲୁ ଯେ ସାର୍, ପ୍ରପର ସାଲେରୀ ତ ଆଟଲିଷ୍ଟ ଦଉନ୍, ଇ ଫଣ୍ଡକେ ଆମର ଡେଫିସିଟ୍ ସବୁବେଳେ କାଁ ଲାଗି କହୁଛେ, ଆମେ ସାଲେରୀ ଲାଗି କହି ଆସୁ। ସେନ ଆମେ ଡିରେକ୍ଟର ସାର୍ ବି ରଞ୍ଜନ କୁମାର ସାହୁ ଅଛନ୍, ସେ ବି ତାଙ୍କର ସପୋର୍ଟରେ, ଆମର ମ୍ୟାନେଜିଂ କମିଟି ସପୋର୍ଟରେ ଆମକୁ ଆମର ସାଙ୍ଗେ ମିସବିହେଭ୍ ସବୁବେଳେ କରୁଛନ୍।
କେତେ ଜଣ ଛଟେଇ ହେଇଛନ୍?
ଆଜ୍ଞା, 19 ଜଣ ଟର୍ମିନେଟ୍ ହେଇଛନ୍ ସାର୍। ପହଲା 12 ଜଣ ହେଲେ, 12 ଜଣ ହେଲା ପରେ ଆଜି ସଡନଲି ଆମକୁ କହିଲେ ତମେ ଟର୍ମିନେଟ୍ ହେଇଛ। ଆଜି ଆମର କଲେଜ ରିଓପେନ୍ ହେଲା, ତ ଆମକୁ କିଛି ଇନଫର୍ମ ନାଇଁ କରି। ଆମକୁ 20 ତାରିଖ ଆମକୁ ମିଟିଂ ଡାକିଥିଲେ ଇନକ୍ୱାରି କମିଟି। ଆମେ ସେନ ମିଟିଂ ଆଟେଣ୍ଡ କଲୁ। ଆମକୁ ଠିକ୍ ଅଛି, ଆପଣମାନେ ଯାଅ, ଆମେ ଆପଣଙ୍କୁ କ୍ଲାରିଫିକେସନ ଦେମୁ କହିଲେ। ବଟ୍ ଆମକୁ ଆଜି ଆମେ ଯେତେବେଳେ କଲେଜ ଗଲୁ, ଆମକୁ ଗେଟ୍ କେ ଆଉ ଏଣ୍ଟ୍ରି କରିନାଇଁ ଦେଲେ। ପୋଲିସ ଫୋର୍ସ ଡକେଇଥିଲେ, ପୋଲିସ PCR van ସବୁ ରଖିଥିଲେ, ଆଉ ଆମକୁ ପୋଲିସ ଫୋର୍ସର ମିଡିଲରେ ଆମକୁ ଇନସଲ୍ଟ କଲେ, ତମକୁ ଆମକୁ ଏଣ୍ଟ୍ରି ନ କରା ହୁଏ ବୋଲେ।
ଆଉ ଗୋଟେ କଥା, ଆଜି ଯେତେବେଳେ ଇଏ ଜିଲ୍ଲାପାଳଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, ପ୍ରତିଶ୍ରୁତି କାଣା ପାଇଲେ? ଜିଲ୍ଲା ପ୍ରଶାସନ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲା?
ସାର୍, ହଁ, ଆଜି ସାର୍, ଆଜି ତ ନୁହେଁ ମାନେ ଭେଟ ପଡ଼ିପାରୁ, କାହିଁକିନା ଆମେ କଲେଜ ଯାଇଥିଲୁ। ଆଜି କଲେଜ ଖୋଲିছে ଆଜି ନା, ତ ଆଜି କଲେଜ ଗଲୁ। ସେ କଲେଜରେ ଆମକୁ ଯେତେବେଳେ ଏଣ୍ଟ୍ରି କରିନେଇ ଦେଲେ, ଆମେ ସେନ ଟିକେ ଅପେକ୍ଷା କଲୁ ତାଙ୍କୁ ଆମେ ପଚାରବାର ଲାଗି ଯେ ଜଷ୍ଟ ଆମକୁ କାହିଁ ଏଣ୍ଟ୍ରି କରିନେଇ ଦେବାର କଲେଜକେ, କାଣା ଆମର ଭୁଲ ରହିଲା, ଆମକୁ କ୍ଲିୟର କରୁନ୍, ଆମକୁ କ୍ଲିୟର କରିଦଉନ୍, ଆମେ କଲେଜ ଯିମୁ। ଆମେ ଘରୁ 30 କିଲୋମିଟର ଆସିଛୁ, ଆମେ ବରଗଡ଼ ବରପାଲି ଯାଇଛେ ସକାଳୁ। ଏଟଲିଷ୍ଟ ଯଦି ଆପଣ, ଆମେ ସେଠିକି ଗଲା ପରେ କହିଲୁ ଗେଟ୍ କିପର ମାନଙ୍କୁ, ସାର୍, ଆପଣଙ୍କୁ ଯଦି ଇନଫର୍ମ କରିଛନ୍, ଏମସି ଆଡ଼ୁ କି ଅଥରିଟି ଆଡ଼ୁ ଇନଫର୍ମେସନ୍ ମିଲିଛେ ଯେ ଆମକୁ ଏଣ୍ଟ୍ରି କରବା ଲାଗି ମନା ଅଛି, ତ ଆପଣମାନେ ଯଦି ଆପଣଙ୍କୁ ଇନଫର୍ମ କରିପାରିଲେ, ଆମକୁ କାହିଁ ଇନଫର୍ମ ନ କଲେ? ଆମକୁ ପୂର୍ବ ଦିନ ତ ଗୋଟେ ଦିନ ଡେ ବିଫୋର ଆମକୁ ଇନଫର୍ମ କରିଦେଇତେ, ତ ଆଟଲିଷ୍ଟ ଆମେ ନାଇଁ ଆସିଥିତୁ। ଆମେ ଫୋର୍ସଫୁଲି ଏଣ୍ଟ୍ରି କରବା ଲାଗି ନା ଆସି, ଆମକୁ ଜଷ୍ଟ ଆମକୁ କ୍ଲାରିଫିକେସନ ଦଉନ୍, କାହିଁ ଆମକୁ ଏଣ୍ଟ୍ରି ନ କରେ। ଏମିତି ପୋଲିସ ଫୋର୍ସର ମିଡିଲରେ ଆମକୁ ଏମିତି ଇନସଲ୍ଟ ଫିଲ୍ କରାବାର ରିଜନ୍ କାଣା, ଆମକୁ ସେଟା ବତଉନ୍ ନା। ସେମାନେ ଡିସ୍କସ୍ କରବା ଲାଗି ଆସିଲେ, ଉଲ୍ଟା ସେ ଗେଟ୍ କିପର ବାକି ଯେନ୍ ଗୁଣ୍ଡା ଟାଇପ୍ର ଯେନ୍ ସାର୍ ପ୍ରୋଟେକ୍ସନ୍ ଲାଗି ରଖିଛନ୍, ସେମାନଙ୍କୁ ପଠେଇ ପଠେଇକିରି ଆମକୁ କହିଲେ ଯେ ତମେ ପଲ, ତମେ ପଲ, ସେ ଟାଇପ୍ର ଆମକୁ ସେନ ବିହେଭ୍ କରିଛନ୍। ତ ଆମେ ସେନ ଅପେକ୍ଷା କଲୁ। ହଁ ସାର୍, ସାଲେରୀ ଟର୍ମିନେସନ୍ କଲା ପରେ ତ ସାଲେରୀ ନାଇଁ ମିଲେ ସାର୍। ଆଜି ସଡନଲି ଆଜି ଟର୍ମିନେଟ୍ କରିଛନ୍, ଆଜି ଆମକୁ ସାଲେରୀ, ଆମକୁ ହାଫ୍ ସାଲେରୀ। ହଁ, ଟର୍ମିନେସନ୍ ଲେଟର ନୁହେଁ ଦିଅନ୍ ଆମକୁ, ବଟ୍ ଆମକୁ ସାଲେରୀ ଇ ମନ୍ଥରେ ଦେଇଦେବେ। EPF ନୁହେଁ ଦିଅନ୍ ସାର୍। ଆମର 8 ବର୍ଷ ମୋର ଜବ୍ ହେଲାନ, ମୋର EPF ଏବେ ତକ ନୁହେଁ କରନ୍। ତାଙ୍କୁ ରିକ୍ୱେଷ୍ଟ କରିଗଲା ପରେ ସେମାନେ ହଁ ହଁ କଲେ। ମୋର ସାର୍, ମୋର ପାଖେ ପ୍ରୁଫ୍ ଅଛି ସାର୍, ମୁଇଁ ପାଞ୍ଚଟା ଆପ୍ଲିକେସନ୍ ଦେଇଛେ EPF implement ହଉ ବୋଲିକି। ମୁଇଁ 8 ବର୍ଷ ହେଲାନ, ବାକି ଏବେ ଏ ପର୍ଯ୍ୟନ୍ତ ସେମାନେ EPF ବି ନୁହେଁ ଲାଗୁ କରନ୍।
ନା ବିକ୍ରମ କେଶରୀ ମିଶ୍ର, ମୁଇଁ ଦି ଫାର୍ମାସ୍ୟୁଟିକାଲ କଲେଜ ବରପାଲିର ଲାଇବ୍ରେରିଆନ୍। ମୋର ଚାକିରି 21 ବର୍ଷ ହେଲା ସାର୍। ଆମେ ଆସିଛୁ ସାର୍, ଆମେ ନରେନ୍ଦ୍ର ହୋତା ଏଗେନଷ୍ଟ କରପସନ୍ କରୁଛନ୍ ସେ କଲେଜରେ, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଫଣ୍ଡ ମାନେ ମିସୟୁଜ୍ କରିଛନ୍, ଝିଅମାନଙ୍କୁ ଏବ୍ୟୁଜ୍ କରାହେଇଛି ଅନେକ, ମାନେ ତାର ମ୍ୟାଟର୍ ନେଇକିରି ଆମେ କଲେକ୍ଟର ସାର୍ଙ୍କ ନିକେ, ADM ma'am ନିକେ ଆସିଥିଲୁ। ତାଙ୍କୁ ରିଟିନ୍ ଦେଲା ପରେ ସେମାନେ କମିଟି ପଠେଇଥିଲେ। ସେ କମିଟି ଯାଇକିରି ଇନକ୍ୱାରି ବି କରିଥିଲେ। ଇନକ୍ୱାରି କଲା ପରେ ସେମାନେ ଫାଇଣ୍ଡ କରିଥିଲେ ଯେ ଜିନିଷ ମାନେ ଫ୍ୟାକ୍ଟଟା, ତାର ଉପରେ ସେମାନେ ରିପୋର୍ଟ ବନଉଛନ୍ ସାର୍, ସେଟା 2-3 ଦିନ ଭିତରେ ମିଳିବା। କିନ୍ତୁ ସେ ଇନ୍ ବିଟୱିନ୍ କ'ଣ କରିଛନ୍, ଛୁଟି କରିଦେଇକି ସମର ଭେକେସନ୍ ଆମକୁ କିଛିଟା ଷ୍ଟାଫ୍କୁ 12ଟା ଲୋକ ଫାର୍ଷ୍ଟ ଫେଜ୍ରେ ସେମାନେ ଫାର୍ଷ୍ଟ ସୋକଜ୍ ପଠେଇ ଦେଇଥିଲେ। ସୋକଜ୍ର ଏକ୍ସପ୍ଲେନେସନ୍ ଦେଲା ପରେ ସେମାନେ ଟର୍ମିନେଟ୍ କରିଦେଲେ। ଏଗେନ୍ ତାରପରେ ଟର୍ମିନେଟ୍ କଲା ପରେ ଆଉ କିଛି ଷ୍ଟାଫ୍କୁ ଫେର୍ ସୋକଜ୍ ପଠେଇକିରି ଟର୍ମିନେସନ୍ କରିଦେଇଛନ୍ ସାର୍। ବେସଲେସ୍ ମାନେ ଏଲିଗେସନ୍ ଲଗେଇକିରି କରିଛନ୍, ଗ୍ରୁପିଜମ୍ କରୁଛ ତମେ, ଟର୍ମିନେଟେଡ୍ ଷ୍ଟାଫ୍ ସାଙ୍ଗେ କଥାବାର୍ତ୍ତା ହଉଛ, ଏନ୍ତା ପୁରା ବେସଲେସ୍। ଆମେ ସାର୍ 21 ବର୍ଷ ଚାକିରି କଲୁ, କେବେ ନୋଟିସ୍ କେବେ ନାଇଁ ପାଇଥାଇ। କିନ୍ତୁ ଆମେ ତାଙ୍କର କରପସନ୍ ଏଗେନଷ୍ଟ କହିଦେଲୁ, ADM ମ୍ୟାମ୍କେ ସମସ୍ତଙ୍କୁ ଜଣେଇଦେଲୁ ଯେ ଆମକୁ ଆକ୍ସନ୍ ନେଉଛନ୍ ସାର୍। ଆମେ ଇଧାର ପୁରା ବହୁତ ଜୋର ଇନକ୍ୱାରି ଦରକାର ସାର୍। ଆମେ ଚାହୁଁଛୁ, ଆମର ପେଟ୍ ଉପରେ ଏଇଟା କ୍ୱେଶ୍ଚନ୍ ଆସିଯାଇଛି। ଆମେ ଏତେ ବର୍ଷ ଚାକିରି କରିଛୁ, କେବେ ଏଲିଗେସନ୍ କିଛି ନାଇଁ ଥାଇ ସାର୍। କିନ୍ତୁ ଏମାନେ ତାର ମାନେ ଆମର ଓନ୍ଲି ନରେନ୍ଦ୍ର ହୋତା ହିଁ ଦାୟୀ ଆଣିଥିଲେ, ତାଙ୍କୁ ତାର ମାନେ ଇନକ୍ୱାରିରେ ନେବାର କଥା ସାର୍।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି।
ଆଜ୍ଞା।
ସଙ୍ଗୀନ ଅଭିଯୋଗଟା ଏଇଟା ହେଲା ଯେ ଯେନ୍ ମାନେ ଛାତ୍ରୀମାନେ ଅଛନ୍ ହଷ୍ଟେଲରେ, ତାଙ୍କର ସହିତ ମାନେ ଅସଦାଚରଣ କରୁଛନ୍ ବୋଲିକି ଯେନ୍ କଥାଟା କୁହାହଉଥିଲା, ଗୋଟେ ରିଟିନ୍ ଅଛି।
ଆଜ୍ଞା।
ସେଟା କାଣା?
ସାର୍, ପାଷ୍ଟରେ କାଣା ହେଇଛେ, ଆକ୍ଚୁଆଲି ତାଙ୍କର ଗୋଟେ ବ୍ୟାଡ୍ ହ୍ୟାବିଟ୍ ହଉଛେ, ସେ ଝିଅମାନଙ୍କୁ ସବୁଦିନ ତାଙ୍କ ଚେମ୍ବରକେ ଡାକବେ କଥାବାର୍ତ୍ତା ହେବା ଲାଗି। କିନ୍ତୁ ସେନୁ କହିଲା ଭିତରେ କାହାକେ ଚାଲ ବରଗଡ଼ ବୁଲେଇ ନେମି, ଖୁଏଇ ନେମି, ଚାଲ ବୁଲିଯିମା, ମାନେ ଅତି ଫାଲତୁ ନେଚର ତାଙ୍କର, ଯେନ୍ଟାକି ସେ ଝିଅମାନେ ଅତି ଦେଖିଲେ ଯେ ପୁରା ଫିଲ୍ଦି ଲାଙ୍ଗୁଏଜ ବି ୟୁଜ୍ କରୁଛନ୍, ନା ହେଲା କଥା ମାନେ କହୁଛନ୍। ସେମାନେ ଆସିକି ଯେତେବେଳେ ଦେଖିଲେ ଯେ ଟିକେ ଏବ୍ୟୁଜ୍ କଲା ବାଗିର ଲାଗଲା, ଏବ୍ୟୁଜ୍ କରିଛନ୍ ବି ତାଙ୍କୁ ସାର୍। ସେମାନେ ରିଟିନ୍ କମ୍ପ୍ଲେନ୍, ଆମେ ସାର୍ ସେଟା ଜାନିବିନି, ସେମାନେ ତାଙ୍କର ଆଡ଼ୁ ଯାଇକିରି ରିଟିନ୍ କମ୍ପ୍ଲେନ୍ କଲେକ୍ଟର ସାର୍ଙ୍କୁ ଦେଇଥିଲେ। ଯେନ୍ ଏଗେନଷ୍ଟ ସେମାନେ ଲେଖିକିରି ଦେଲେ, କଲେକ୍ଟର ସାର୍ ପଠେଇଥିଲେ କମିଟି। ଇନକ୍ୱାରି କଲାବେଲେ ସେ ଝିଅମାନଙ୍କୁ ପୁରା ଦବେଇ ଦିଆହେଲା, କାହିଁକି ସେମାନେ ପଢ଼ୁଥିଲେ ସେ ଟାଇମ୍କେ, ସେମାନେ ଦବିଗଲେ। କିନ୍ତୁ ଇହାଦେ ବି ତାଙ୍କୁ ଝିଅମାନଙ୍କୁ ପଚରାଯିବ, ସେମାନେ କହିପାରିବେ ସାର୍। ଆଉ ସେମାନଙ୍କର ନରେନ୍ଦ୍ର ହୋତା ହିଁ ମେନ୍ ଦାୟୀ, ତାଙ୍କର ଲାଗି ଏସବୁ ଜିନିଷ ହେଇଛି।
ଯେନ୍ ରେଜିଷ୍ଟ୍ରେସନ ଆପଣ ଯେନ୍ କେନ୍ ଆକ୍ଟରେ ରେଜିଷ୍ଟ୍ରେସନ ହେଇଛି କଲେଜ?
ହଁ ସାର୍, ସେଟା
ସୋସାଇଟି।
ସୋସାଇଟି ଆକ୍ଟରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଛି, ରେଜିଷ୍ଟ୍ରେସନର ଡକୁମେଣ୍ଟସ ବା ଯେନ୍ ହିସାବରେ ଯେନ୍ ରୁଲ୍ ଆଣ୍ଡ ରେଗୁଲେସନ ହଉଛି, ତାକେ ଆଧାର କରିକିରି ସେ ହିସାବରେ କଲେଜ ଚାଲୁଛି?
ନାଇଁ ସାର୍, ମୁଟେ ନାଇଁ ଚଲା ସାର୍। ଏଇଟା ହଉଛେ ସେ ସୋସାଇଟି ଅଣ୍ଡରରେ ରେଜିଷ୍ଟର୍ଡ ହେଇଛେ। ସୋସାଇଟି ଅଣ୍ଡରରେ ରେଜିଷ୍ଟର ହେବା ସତ୍ତ୍ୱେ ଏଇଟା ଓନର୍ ନୁହେଁ ସେ, କିନ୍ତୁ ସେ ନିଜକେ ନିଜେ ଗୋଟେ କଲେଜର ଓନର୍ ଭାବସନ୍। କାହିଁକି ତାଙ୍କର ପାଷ୍ଟଟା ତାଙ୍କର ବାପା ଚେୟାରମ୍ୟାନ୍ ଥିଲେ, ମ୍ୟାକ୍ସିମମ୍ ଟାଇମ୍ ରହିଛନ୍। ମାନେ ତାର ମାନେ ଏଇଟା ନୁହେଁ ସେ ରହିଛନ୍ ମାନେ ସେ ତାଙ୍କର ଓନର୍। ତ ଏଇଟା କାହାରି ପ୍ରପର୍ଟି କଲେଜରେ ନାଇଁ ଲାଗି ଛୁଆମାନଙ୍କର ପଇସାରେ ସବୁ ହେଇଛେ। ମ୍ୟାନେଜମେଣ୍ଟର ଡ୍ୟୁଟି ହଉଛେ ଯେ ମ୍ୟାନେଜମେଣ୍ଟର ଡ୍ୟୁଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟୁଟି, ସେମାନେ କଲେଜର ଆଡମିନିଷ୍ଟ୍ରେସନ୍ କେନ୍ତା ଚାଲିଛେ, ପଇସା ଠିକ୍ ମିଲୁଛେ କି ନାଇଁ, ଆଡ଼ମିସନ୍ ଠିକ୍ ହଉଛେ କି ନାଇଁ, ରେଜଲ୍ଟ ଠିକ୍ ହଉଛେ କି ନାଇଁ, ପ୍ଲସ୍ ସାଲାରୀ ପେମେଣ୍ଟ ଠିକ୍ ହଉଛେ କି ନାଇଁ, ମିସୟୁଜ୍ ନାଇଁ ହେବାର କଥା। ଇଭେନ୍ ମିସୟୁଜ୍ କଲେ ଟର୍ମିନେସନ୍ ହେବେ ସେମାନେ, ତାମାନେ ସିଜ୍ ହେବା ମେମ୍ବରସିପ୍ ବାଇଲ କହୁଛେ, କିନ୍ତୁ ସେମାନେ ଗୋଟେ ପରେ ଗୋଟେ ଇ ଜିନିଷ ମାନେ କରିଚାଲିଛନ୍। ଆଉ ଏଇଟା ସୋସାଇଟି ରେଜିଷ୍ଟ୍ରେସନ୍ ସମ୍ବଲପୁର ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲା ଯେତେବେଳେ ଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା, କିନ୍ତୁ ଏମାନେ ସେ ବାଇଲର ଅନୁସାରେ କିଛି କାମ ନାଇଁ କରବାର୍ ଆଉ ନିଜର ମନ ମାଖି ଚାଲିଛନ୍। ଆଜ ଗୋଟେ କମିଟି ମେମ୍ବର ଚେଞ୍ଜ କରିଦେଲେ, କାଲି ଗୋଟେ ଧରି ହେଲେ, ନିଜ ଲୋକମାନଙ୍କୁ ଧରି ହେଲେ, କେହି କିଛି ବୁଝବାର୍ ନାଇଁନ, ଯିଏ ଯାହା ମନକେ ଲାଗଲା କରି ବୋଲଛନ୍ ସାର୍।
କଲେଜର ଫଣ୍ଡ ଯେନ୍ଟା ରହିବାର କଥା, ଫଣ୍ଡଟା କଲେଜର ରହିବାର କଥା, ସେ ଫଣ୍ଡଟାକେ ବା ସରକାର ଯେନ୍ ସୁବିଧା ସୁଯୋଗ ଦଉଛନ୍ କଲେଜକେ, ସେ ସୁବିଧା ସୁଯୋଗ ପଇସାଟା ବା ଫଣ୍ଡଟା କଲେଜ ପାଇପାରୁଛି କି ସେଟାକେ ଅଲଗା କେନ୍ ଆଡ଼େ ୟୁଟିଲାଇଜେସନ ହଉଛି ବୋଲି ଆପଣ?
Sir, actually diploma degree course ଆମର ଚାଲିছে, ଡିପ୍ଲୋମା, ଡିଗ୍ରୀ, ପିଜି ତିନି କୋର୍ସ ଚାଲିছে। ସେହି ପିଲାମାନଙ୍କର ପଇସାରେ ସାର୍ କଲେଜ ଏତ୍କି ବଡ଼ ଇନଷ୍ଟିଚ୍ୟୁଟ୍ ହେଇଛି। ଆର୍ ଆମରମାନଙ୍କର ଡେଡିକେସନ୍ ଲାଗି ଆମେ ଏତ୍କି ମେହନତ କରୁଛୁ ଏତ୍କି ବର୍ଷ ହେଲାନ। କିନ୍ତୁ ସେ ପଇସା ଯେତେବେଳେ ଆମର ଏତ୍କି ଇହାଦେ ଷ୍ଟେଜ୍ ହେଲାନ କି ଆମର 100 ସିଟ୍ ପାଇଛୁ, ବଢ଼ିଆ ସିଟ୍ ଫିଲ୍ଅପ୍ ହଉଛେ, ସେ ପଇସାକେ ଆମର ୟୁଜ୍ ହେବାର କଥା, ଡେଭଲପମେଣ୍ଟ ଲାଗବାର କଥା, ସାଲାରୀ ଇମ୍ପ୍ରୁଭମେଣ୍ଟ ହେବାର କଥା, କିନ୍ତୁ କିଛି ନାହିଁ। ସେ ଗୋଟେ ନୂଆ କଲେଜ କରିକିରି ସେନ୍କେ ଫଣ୍ଡ ଟ୍ରାନ୍ସଫର କରୁଛେ, ଯେନ୍ଟାକି ପିଓରଲି ଇଲିଗାଲ। କାହିଁକି ଗୋଟେ ସୋସାଇଟିରୁ ଆଉ ଗୋଟେ ସୋସାଇଟିକେ ଫଣ୍ଡ ଟ୍ରାନ୍ସଫର ହେଇ ନାଇପାରେ, ଯେନ୍ଟାକି ଡେପୁଟି ସାର୍ ଯାଇଥିଲେ, ସେ କହିଲେ ବି ଏଇଟା ଇଲିଗାଲ ବୋଲିକିରି। ସେଟା କାଣା କଲେ ସେ ଯେ ମିଟିଂ ଉପରେ ନାଇଁ ମୁଇଁ ପଇସା ଫେରେଇ ଦେମି ବୋଇଲେ। କିଛି ନାଇଁ ସାର୍, କିଛି ଫେରାବାର ନା ନାଇଁ। ଖାଲି କୋଟି ଟଙ୍କା ଦେଇଛନ୍। ଇହାଦେ ଡେପୁଟି କଲେକ୍ଟର ସାର୍ କହିଦେଲେ 5 ଲକ୍ଷ ଟଙ୍କା ପଠେଇ ଦଉଛନ୍, କିନ୍ତୁ ଇହାଦେ ଆଉ କିଛି ଫେରାବାର ନାଇଁନ। ମିସୟୁଜ୍ ଏତନି କରୁଛନ୍, ନିଜ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି କୋଟି କୋଟି ଟଙ୍କା ନେଇଯାଇଛନ୍। ଆମର୍ କଲେଜରୁ ନେଇକରି ଅଲଗା କଲେଜ ଡେଭଲପମେଣ୍ଟ କରୁଛନ୍ ପର୍ସନାଲ ୟୁଜ୍ ଲାଗି। ଆଉ ଏଇ କଲେଜକେ ପୁରା ମାନେ ସର୍ବଶାନ୍ତ କରିକିରି ବୁଡ଼େଇ ଦେବାର ମୁଣ୍ଡେ। କାହିଁକି ସେମାନେ ଆମେ ଯେହେତୁ ଏଗେନଷ୍ଟ ଯାଇଛୁ, ଆମେ ତାଙ୍କର ଏଗେନଷ୍ଟ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଏଡିଏମ୍ ମ୍ୟାମ୍କୁ ଜଣେଇଛୁ, ସେ ଆମକୁ ପୁରା ବଦଲା ନେଲା ବାଗି ଇ ଆକ୍ଟିଭିଟି ମାନେ କରୁଛନ୍ ସାର୍।
ମୁଁ କହିବା କଥା, ଇହାଦେ ଆପଣମାନେ ଆଗରୁ ଅଭିଯୋଗ କରୁଥିଲେ, ଆପଣ ବର୍ତ୍ତମାନ କାଣା ଚାହୁଁଛନ୍ତି?
ଆମେ ସାର୍ ଚାହୁଁଛୁ ଗୋଟେ ପିଓର ଭଲ୍ ମ୍ୟାନେଜମେଣ୍ଟ ଆମକୁ ଦରକାର, ଯେନ୍ଟାକି ଏଡିଏମ୍ ମ୍ୟାମ୍ ତାଙ୍କୁ ରେକମେଣ୍ଡ କରୁ। ଆଉ ଇ କମିଟିର ଗୋଟେ ବି ମେମ୍ବର ନା ରହିବାର କଥା, କାହିଁକି ସମସ୍ତଙ୍କ ନାଁରେ ଏଲିଗେସନ୍ ଅଛି, କିଏ ଖରାପ ଭାଷା କହୁଛେ ତ କିଏ କାଣା, ଆଉ ସମସ୍ତେ ସପ୍ରେସ୍ ହେଇକିରି ରହସନ୍ ସାର୍। ଆମେମାନେ ବି କହି ନା ପାରନ୍, ସମସ୍ତେ କହିବେ। ତ ମ୍ୟାନେଜମେଣ୍ଟ, ଭଲ୍ ମ୍ୟାନେଜମେଣ୍ଟ ଆମକୁ ଦରକାର, ଯିଏକି କଲେଜକେ ଭଲ ଭାବେ ଚଲାବେ। ଆମେ ସାର୍ ଡେଡିକେଟେଡ଼ଲି କାମ କରବାର୍ ଲାଗି ଚାହୁଁଛୁ। ଆମକୁ ଏନ୍ତା ଟାଇପ୍ର ବିହେଭିୟର ଟର୍ମିନେଟ୍ କରିବେ ସାର୍। ଆମେ 21 ବର୍ଷ ଚାକିରି କଲୁ କି 18 ବର୍ଷ ଚାକିରି କଲୁ ନା, ତାଙ୍କୁ ଆମେ ଟର୍ମିନେଟ୍ କରିଦେଇଛନ୍ ୱିଥାଉଟ୍ ବେସଲେସ୍ ଏଲିଗେସନ୍ ଲଗେଇ କରିଛନ୍ ସାର୍। କେନ୍ସି ଗୋଟେ ଭଲ୍ ଗ୍ରାଉଣ୍ଡ ନାଇଁ ଲଗେଇ, କାହିଁ ନାଇଁ ନ ତାଙ୍କର ପାଖେ। ଆମେ ସବୁବେଳେ ଭଲ୍ କାମ କରି ଚାଲିଛୁ। କେବେ ଇ କଲେଜ ଯଦି ଡେଭଲପମେଣ୍ଟ ହେଇଛେ ବୋଲେ ଆମ ସମସ୍ତଙ୍କର ହାତ ଅଛି ଏଠି।
ଆଉ ଗୋଟେ କଥା, ଆପଣ ସଙ୍ଗୀନ ଅଭିଯୋଗ କଥା ଯେ କହୁଥିଲେ, ସେକ୍ସୁଆଲ ହାରେସ୍ 2022 ହେଇଥିଲା, କିନ୍ତୁ ସେତେବେଳେ କାଁ ହେଲା ଯେ ନିଶ୍ଚିତ ଭାବରେ ସମସ୍ତଙ୍କୁ କ୍ୱେଶ୍ଚିନ୍ ରହିବା, ସେ ଟାଇମରେ ଆପଣ କାହିଁ ନା ସ୍ୱର
ସେଟା କୁହାହେଇଛେ ସାର୍, ସେ ରିଟିନ୍ ଦିଆହେଇଛେ ମ୍ୟାମ୍କୁ, କଲେକ୍ଟର ସାର୍ଙ୍କୁ ଦିଆହେଇଛେ, ଦିଆହେଇଥିଲା ସେ ଟାଇମ୍କେ। ତାର ଉପରେ ଇନକ୍ୱାରି କରାହେଇଛେ, କିନ୍ତୁ ସେଟା ଟିକେ ଫ୍ରୁଟଫୁଲ୍ ନାହିଁ ସାର୍। କାହିଁକି ସେମାନେ ସପ୍ରେସ୍ କରିଦେଲେ ସେ ଝିଅମାନଙ୍କୁ ଡରେ ଧମକେଇକିରି।
ମୋ ନାଁ ପ୍ରଫୁଲ୍ଲ କୁମାର ସୁନା। ମୁଇଁ 17 ବର୍ଷ ହେଲାନି ଫାର୍ମାସି ମହାବିଦ୍ୟାଳୟରେ ମୁଇଁ କାମ କରି ଆସୁଛେ ଆଉ ମୁଇଁ ଅଫିସ୍ ଆସିଷ୍ଟାଣ୍ଟରେ କାମ କରୁଛି ସାର୍। ତ 2018ରେ ଆମେ ରିଭୋଲ୍ଟ କରିଥିଲୁ କରପସନ୍ର ଲାଗି। ତାଙ୍କର ବାପା ଯେତେବେଳେ ଥିଲେ ରାଜୀବ ଲୋଚନ ହୋତା, ତ ତାଙ୍କର ଏଗେନଷ୍ଟ ଯେହେତୁ କହିଥିଲେ ମୋତେ, ସେ ଯେତେବେଳେ ରିଟର୍ଣ୍ଣ କଲେ କଲେଜକେ ଫେରି, ତ ମୋତେ MC ଚେମ୍ବରକେ ଡାକିକିରି ନରେନ୍ଦ୍ର କୁମାର ହୋତା ଆଉ MC member ଗୋଟେ ଗଣେଶ ଚନ୍ଦ୍ର ମେହେର, ସେ ଗଭର୍ଣ୍ଣମେଣ୍ଟ ଟିଚର୍ ଆନ୍, ମୋତେ ସେ ଚେମ୍ବରକେ ଡାକିକିରି ମୋତେ ତାର୍ମାନେ ଢୁକଲି କି ମୋତେ ସିଧା ଖାଲି ହୁଡ଼ାକୁଦା କରି ବସିଲେ ଆଉ ମାରିଦେମୁ ପୁରା ଜୀବନରେ ବୋଲିକିରି କହିଲେ, ଚାକିରି ଛାଡ଼ ନହେଲେ ତୋତେ ମାରିଦେମୁ ବୋଲିକିରି ଏନ୍ତା କହିଲେ।
କାଣା ଆପଣ ତାଙ୍କର ଏଗେନଷ୍ଟ କହିଥିଲେ ରାଜୀବ ଲୋଚନ?
ନାଇଁ ସାର୍, ସେ ଯେହେତୁ ପଇସାର କରପସନ୍ ହେଇଥିଲା, ଆମେ ସେ ସମସ୍ତେ ଷ୍ଟାଫ୍ ଯାଇଥିଲୁ, ତ ମୁଇଁ ବି ତାଙ୍କର ଷ୍ଟାଫ୍ ମାନଙ୍କର ସାଙ୍ଗେ ଯାଇଥିଲି। ତ ତୁଇ ମୋର ବୁଆ ନିକେ କହି ଯାଇଥିଲୁ କେଁ ମୋର ଏଗେନଷ୍ଟ ବୋଲିକିରି ସେ ମୋତେ ହୁଡ଼ାକୁଦା ବହୁତଟେ କରିଥିଲେ, ପୁରା ଛୋଟ ଜାତି ବୋଲିକିରି ବହୁତଟେ ପୁରା ହୁଡ଼ାକୁଦା କରିଥିଲେ।
ଏଫଆଇଆର କରିଥିଲେ ଆପଣ?
ଆଜ୍ଞା, ହଁ।
ହଁ, ଏଭିଡେନ୍ସ ବି ଅଛି ସାର୍, ଅଡ଼ିଓ ଅଛି, ହଁ।
ବର୍ତ୍ତମାନ କାଣା ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର ସାର୍, ଆରୁ ମ୍ୟାନେଜମେଣ୍ଟ ମାନେ ଡିଜଲ୍ଭ ଦରକାର।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।